ପରିବା ପତ୍ର ଦେଇଛନ୍ତି, ଟଙ୍କା 10,000 ଦେଇଛନ୍ତି।
ଖବର ଆମେ ସରକାର ନ୍ୟୁଜରେ ଦେଖିଥିଲୁ।
ଖବର ବାଜିଲା, ସାହାଯ୍ୟର ହାତ ବଢିଲା। ସାହାଯ୍ୟ ସହଯୋଗର ହାତ ବଢାଇଲେ ସ୍ବେଚ୍ଛାସେବୀ ଓ ସମାଜସେବୀ। ସରକାର ନ୍ୟୁଜରେ ଆମେ ଦେଖାଇଥିଲୁ ଲକ୍ଷ୍ମୀପ୍ରିୟା ରାଉତଙ୍କ ଅଭାବୀ ସଂସାରର ଦୁଃଖ। ଜରି ପାଲ ତଳେ ଜୀବନ କାଟୁଥିବା 70 ବର୍ଷିୟା ବୃଦ୍ଧା ଲକ୍ଷ୍ମୀପ୍ରିୟା ରାଉତ ଓ ତାଙ୍କ ବିକଳାଙ୍ଗ ଝିଅଙ୍କ ଦୁର୍ଦ୍ଦଶା। ଖବର ବାଜିଲା, ନଜର ପଡ଼ିଲା ସ୍ବେଚ୍ଛାସେବୀଙ୍କର। ଏବେ ବି ହଜିଯାଇନି ମାନବିକତା। ସରକାରଙ୍କ ଠାରୁ ଆଗରେ ପହଞ୍ଚିଲେ ମାନବ ସେବାକୁ ବ୍ରତ କରିଥିବା ସମାଜସେବୀ। ଦେବଦୂତ ସାଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ସଂଗଠନର କର୍ମକର୍ତ୍ତା ଲକ୍ଷ୍ମୀପ୍ରିୟାଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ଚିକିତ୍ସା ପାଇଁ 10,000 ଟଙ୍କା, ରାସନ ସାମଗ୍ରୀ, ମା ଓ ଝିଅଙ୍କ ପାଇଁ ବସ୍ତ୍ର ସହିତ ଶୀତ ସାମଗ୍ରୀ ବି ପ୍ରଦାନ କରିଛନ୍ତି। ତାଙ୍କ ସାଙ୍ଗରେ କଥା ହୋଇ ଦୁଃଖ କାହାଣୀ ବୁଝିଛନ୍ତି ସଭାପତି ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ ଯାହା ଆବଶ୍ୟକ ପଡ଼ିବ ସେ ଖର୍ଚ୍ଚ ଓ ଦାୟିତ୍ୱ ସଂଗଠନ ବହନ କରିବ ବୋଲି।
ସତ୍ୟଭାମା ମୋ ପିଲା ସବୁ ଆଣିଛନ୍ତି, ମା ତାରିଣୀ ମା ସବୁ ଖାଇବାକୁ ଦେଇଛନ୍ତି, ସବୁ ଶାଢ଼ୀ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଚାଉଳ ଦେଇଛନ୍ତି, ଅଟା ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି, ଡାଲି ଦେଇଛନ୍ତି, ପରିବାପତ୍ର ଦେଇଛନ୍ତି, ଟଙ୍କା 10,000 ଦେଇଛନ୍ତି। କହିଛନ୍ତି ଆଉ କ'ଣ ସରକାରୀ ବାବୁଙ୍କ କତିରୁ କହିକିରି ମୋତେ ଦେବେ। ଆଉ ତାଙ୍କ ମା ତାରିଣୀଙ୍କ ଦୟା ଯେତେବେଳେ ମୋ ପାଇଁ ଆଣିକି ଦେଲେ, ମୋର ଠାକୁରଙ୍କୁ ଡାକୁଛି, ମାଆକୁ, ପିଲାଙ୍କୁ ଭଲରେ ରଖନ୍ତୁ, ପିଲା ମୋତେ ଦେଇଛନ୍ତି।
ଆମେ ମନେ ପକାଇ ଦେବାକୁ ଚାହୁଁ, ମାତ୍ର 2 ଦିନ ତଳେ ସରକାର ଟିଭିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ବାଲିସୁଆଁ ଗାଁର ଲକ୍ଷ୍ମୀପ୍ରିୟା ରାଉତଙ୍କ ଅଭାବୀ ସଂସାର ଓ ଦୁର୍ଦ୍ଦଶାର କାହାଣୀ ପ୍ରସାରିତ କରିଥିଲୁ। କେମିତି ବିଧବା ମା ଓ ବିକଳାଙ୍ଗ ଝିଅ ଅଭାବ ଅନାଟନର ସଂସାର ଭିତରେ ଦିନହୀନ ଅବସ୍ଥାରେ ଦୁଃଖ କାଟୁଥିଲେ। ଏହି ଦୁଃଖ ଦୁର୍ଦ୍ଦଶା ଭରା ସମସ୍ୟା ଜାଣିବା ପରେ ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି।
ଖବର ଆମେ ସରକାର ନ୍ୟୁଜରେ ଦେଖିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଉ ତିଖିରି ପଞ୍ଚାୟତର ବାଲିସୁଆଁ ଯେଉଁ ଗାଁ ଅଛି, ସେଇ ଗାଁରେ ଆମର ଏଇ ଯେଉଁ ଲକ୍ଷ୍ମୀ ରାଉତ ଏବଂ ସତ୍ୟଭାମା ରାଉତ ଯିଏ ଅଛନ୍ତି, ସେ ସତ୍ୟଭାମା ରାଉତ ବହୁତ ବୃଦ୍ଧା ମାନେ ବ୍ୟକ୍ତି ଏବଂ ତାଙ୍କର ଯେଉଁ ଝିଅ ଅଛନ୍ତି ସେ ମେଣ୍ଟାଲି ଡିଜେବଲ୍ଡ ଆଉ ଭିନ୍ନକ୍ଷମ ସେ। ତ ଆମେ ଏଇ ସରକାରରେ ଯେଉଁଟା ଦେଖିଥିଲୁ ଖବର, ଗୋଟେ ବାସ୍ତବ ଚିତ୍ର। ଯାହା ହଉ ସରକାରକୁ, ସରକାର ଟିଭିକୁ ଧନ୍ୟବାଦ ଦେବି ଯେ ଏତେ ଅତି ସୁନ୍ଦର ଖବର ସେମାନେ ପ୍ରସାରଣ କରିଛନ୍ତି ଆଉ ଦୟନୀୟ ଖବର ଲୋକଲୋଚନକୁ ଆଣିପାରିଥିବାରୁ ସରକାରକୁ ବହୁତ ଧନ୍ୟବାଦ। ତ ଏଠି ଆମେ ଆସି ଆଜି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲୁ ଏବଂ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କଲୁ। ଆଉ ତତ୍ସଙ୍ଗେ ସଙ୍ଗେ ଆମେ ତାଙ୍କର ଯେଉଁ ଶୀତ ବସ୍ତ୍ର ହଉ, ତାଙ୍କ ପିନ୍ଧିବା ପାଇଁ ଯେଉଁ ବସ୍ତ୍ର ହଉ, ତାକୁ ମଧ୍ୟ ପ୍ରଦାନ କଲୁ।
ଏ ଖବର ତ ଆମ ପ୍ରସାରିତ ହେଲା ପରେ ଆମେ ଦେଖିଲୁ ଆଡ଼ଭର୍ଟାଇଜ, ଯେହେତୁ ବାଲିସୁଆଁ ଗ୍ରାମରେ ଜଣେ ଭିନ୍ନକ୍ଷମ ଭଉଣୀ ଅଛନ୍ତି ଆଉ ବୃଦ୍ଧ ମାଉସୀ ଅଛନ୍ତି, ଯାହାଫଳରେ କି ତାଙ୍କର ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ତାଙ୍କ କତିରେ ମାନେ ଅସକ୍ଷମ, ତାଙ୍କ କତିରେ ଖାଇବାକୁ ନାହିଁ। ଆଉ ଯେଉଁ ଘର ଖଣ୍ଡିଏ ଅଛି, ଯେଉଁ ବାସଭବନ ଅଛି ରହିବା ପାଇଁ, ତା ଦେହରେ ଏମିତି ମାନେ ବର୍ଷା ତ ବର୍ଷା, ଖରା ବର୍ଷା ସବୁ ମାନେ ଘର ଭିତରେ ଯାହା ମାନେ ବାହାରେ ଯେତିକି ନ ଅଛି, ଘର ଭିତରେ ବି ସେତିକି ଅଛି। କଷ୍ଟ ଦିଏ, ହେଲେ ଏମିତି ଯନ୍ତ୍ରଣା କଷ୍ଟ ଦିଏ।
ସେପଟେ ଏହି ଅସହାୟଙ୍କ ପରିବାରକୁ ସରକାରଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ସରକାରୀ ଯୋଜନା ଅନ୍ତର୍ଗତ ସମସ୍ତ ଆବାସ, ବିକଳାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ସମେତ ରାସନ କାର୍ଡର ବ୍ୟବସ୍ଥା ଯଦି ହୋଇପାରନ୍ତା, ତାହେଲେ ବାକି ଜୀବନ ଏମାନେ ଅନ୍ତତଃ କାହା ଉପରେ ନିର୍ଭର ନ କରନ୍ତେ। ସେପଟେ ମା ତାରିଣୀ ହେଲପିଂ ହ୍ୟାଣ୍ଡସ ତାଙ୍କ ଘର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି। ସରକାର ଟିଭି ଲୋକଙ୍କ ଦୁଃଖ ସମୟରେ ପହଞ୍ଚି ଖବର ପ୍ରସାରିତ କରିଥିବାରୁ ସମାଜସେବୀମାନେ ଧନ୍ୟବାଦ ଦେଇଛନ୍ତି। ଜଗତସିଂହପୁର ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।